ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବସୋଇ ଗାଁରେ ଦନ୍ତା ଆକ୍ରମଣରେ ଜଣେ ଚାଷୀ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଚାଷୀ ଜଣକ ହେଲେ ପରଜଙ୍ଗ ଥାନା ବସୋଇ ଗାଁ ଡିହସାହିର ମାଗୁଣୀ ସାହୁ। ମିଳିଥିବା ସୂଚନା ଅନୁଯାୟୀ, ମାଗୁଣୀ ସାହୁ ଖଳିନାଳି ସ୍ଥିତ ନିଜ ଚାଷ ଜମିର ମଞ୍ଚାରୁ ଘରକୁ ଫେରୁଥିବା ବେଳେ ଗୋଟିଏ ଦନ୍ତା ସହିତ ମୁହାଁମୁହିଁ ହୋଇଯିବାରୁ ଦନ୍ତାଟି ମାଗୁଣୀଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଅବସ୍ଥା ଅଧିକ ଗୁରୁତର ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।